ଗଛ ବି ନୁଆଇଦେଲା। ଆମେ ଭାଇ ଭଉଣୀ ଦୁଇ ଜଣ ଛାତ ଉପରକୁ ପଳେଇ ଆସିଛୁ ଦେଖିବା ପାଇଁ ବାତ୍ୟା। ମୁଁ ମୋ ଫେସ୍ ଦେଖିଲେ ଜଣାପଡ଼ୁଛି ମୁଁ ଏବେ ଶୋଇପଡ଼ିଛି। ଆଉ ମୋ ଘର କମ୍ପ୍ଲିଟ୍ ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଜାଣି। ଏପଟେ ସିଢ଼ି, ଏଗୁଡ଼ା ସବୁ ବି ଫ୍ଲୋର୍ ସବୁ ପଡ଼ିଗଲାଣି, ସେସବୁ ବି କାମ ପାଣି ଦିଆହେଇଛି ଏବେ। ଆଜି ବାତ୍ୟା ପାଇଁ ସବୁ ବନ୍ଦ ବାନ୍ଧିଛି। ଭାଇ ଆସେ, ଭାଇ ଭାଇ ଭାଇ, ଭାଙ୍ଗରେ କାଚୁ। ଆଉ ଉପରକୁ ଯିବା ଭାଇ, ଆ ଆ। ଏୟାର ନାଇଁ, ପବନ ମାଡ଼ ହବ ଯଦି ଜୋରେ ଯୋଉ ଇଏ ହବ। ଆଉ ଉପରକୁ ଚାଲେ, ଉପରକୁ ଆ, ଉପରକୁ ଚାଲେ, ଚାଲ ଯିବା ଟିକେ। ବାତ୍ୟାର ହାୱା ଷ୍ଟାର୍ଟ ହେଉଛି ଟିକେ ଟିକେ। ଉଫ୍, କି ପବନ! ଚାଲୁନୁ ଭାଇ, ମୋତେ ଯଦି ଉଡ଼େଇ ନେବ, ତୁ ଧରିବାକୁ ଯିବୁ ତ? ଜଣା ପଡ଼ୁନି, ମାନେ ଗଛଟା ସେତିକି ଜୋର ହଲୁନି, କିନ୍ତୁ ଝିପ୍ ଝିପ୍ ବର୍ଷା ପକଉଛି। ଏତେ ସ୍ପିଡ଼ ବି ପବନ ହେଇନି, ମାନେ ନର୍ମାଲ ବର୍ଷା ହେଲେ ଯେମିତି ସବୁ ପବନ ହୁଏ ସେମିତି। କାହିଁକି କାହିଁକି ବୋଉ କହିବ? ବାପା ବୋଉଙ୍କ ଭିତରେ ଝଗଡ଼ା ଲଗେଇ ଦେଉଛି ବଡ଼ ଭାଇ। କିନ୍ତୁ ମୋ ବାପା ଆକ୍ଚୁଆଲି ଗାଳି ଶୁଣିବା ଦରକାର। Good morning everyone, welcome back to my channel. ତ ଭାଇର ମୋର ପଳେଇ ଆସିଛୁ ଏବେ ଛାତକୁ, ବାତ୍ୟାକୁ ଏନ୍ଜୟ କରିବୁ। ମାନେ ସତ କଥା, ମାନେ ମୁଁ ବି ଭୁବନେଶ୍ୱର ପଳେଇ ଆସିଥିଲି। ମାନେ ଏମିତି ଗୋଟେ ଗୋଟେ ଦିନ ଏସବୁ ଡେ ମାନଙ୍କରେ ସତରେ ଫ୍ୟାମିଲି ମାନେ ସମସ୍ତେ କିନ୍ତୁ ସତରେ ଘରେ ହିଁ ମିଶିକି ରୁହନ୍ତି। ମାନେ ସମସ୍ତେ କିଏ ମୋବାଇଲରେ ତାର ବ୍ୟସ୍ତ, କିଏ କାହା ଲାଇଫ୍ କାମରେ ବ୍ୟସ୍ତ। କିନ୍ତୁ ଏ କ'ଣ 2 ଡେଜ୍ ତାର ଅଫିସ୍ ସବୁ ଛୁଟି ହେଲା, ସମସ୍ତେ ହିଁ ମିଶିକି ରହିଲେ ଏ ଘରେ। କିନ୍ତୁ ମାନେ ମୋ କହିବାର ମତଲବ, କାହାର କିଛି କ୍ଷତି ନ ହଉ, କାହାର ମାନେ କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ମାନେ ଫ୍ୟାମିଲି ସହିତ ଟିକେ ଯାଉ ଟାଇମ୍ ସ୍ପେଣ୍ଡ କରନ୍ତୁ। ଇଏ କାହିଁ ଏମିତି? ଯେମିତି ଆମେ ଭାଇ ଭଉଣୀ ଏକା ସାଙ୍ଗରେ କେବେ ଛାତକୁ ବୁଲିବାକୁ ଆସିବୁ କାହିଁକିନା ସୀତା। କିନ୍ତୁ ଆଜି ଦେଖ ବାତ୍ୟା ହେବ ବୋଲି ବାତ୍ୟାକୁ ଉପଭୋଗ କରିବା ପାଇଁ ଛାତକୁ ଆସିଛୁ ଦୁଇ ଭାଇ ଭଉଣୀ। ଝିଅର ସବୁ ବୋଧେ ଉପରେ କପଡ଼ା ସୁତୁରା ସବୁ ପଡ଼ିଛି। ମେଘ ପବନରେ ଲୋକମାନେ କେହି ଘରୁ ବାହାରୁନାହାନ୍ତି, କିନ୍ତୁ ମୋ ବାପା ଯାଇକି ବଜାରକୁ ପଳାଉଛନ୍ତି ଚା ପିଇବା ପାଇଁ। ଆଜି ଏବେ ଆସି ଟାଇମ୍ ହେଲେ 9ଟା, ମାନେ ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ମାନେ 8:45ରେ ଆଜି ମୁଁ ଶୋଇକି ଉଠିଛି। 8:45 ଉଠିକି ଟିକେ ଚା ବିସ୍କିଟ୍ ଖାଇ ଦେଇକି ମୁଁ କହିଲି ଭାଇ ଚାଲ ଯିବା। ଭାଇ ଭାଇ ପଳେଇଲା ମୋତେ ଛାଡ଼ିକି ନା କ'ଣ? ଟିକେ ଟିକେ ଜଣାପଡ଼ୁଛି କେତେ ଜୋରେ ପବନ ଷ୍ଟାର୍ଟ ହେଲାଣି, କାହିଁକିନା ଏବେ ଭାଇ ନ୍ୟୁଜ୍ରେ ଦେଉଥିଲା ଆମର ଇନଭର୍ଟର ପୁରା ବନ୍ଦ କରି ରଖିଦେଇଛନ୍ତି ଏମର୍ଜେନ୍ସି କେସ୍ରେ ହିଁ ୟୁଜ୍ କରିବା ପାଇଁ। ବାପା ସେପଟେ ବାରିପଟେ କ'ଣ ସବୁ ଆମର ସବୁ ବୋଟଲ ଫୋଟଲ ପଡ଼ିଛି ବୋଲି ସାଇଜ କରୁଛନ୍ତି ବୋଲି ବୋଉକୁ ଫୋନ୍ କରିକି ବାପା ବୋଉଙ୍କ ଭିତରେ ଝଗଡ଼ା ଲଗେଇ ଦେଉଛି। ବୋଉ ଯେମିତି ଯାଇ ଗାଳି କରିବ ବାପାଙ୍କୁ ବୁଝି।
ମୁଁ ଛାତ ଉପରେ, ତୁ ତଳେ।
ବାପା, ବଡ଼ ଭାଇ ବୋଉକୁ ଫୋନ୍ କରି କହିସାରିଲେଣି ତମେ ବାରିପଟେ ଏମିତି କାମ କରୁଛ ବୋଲି ଆସିକି। ତମକୁ ଡାଇରେକ୍ଟ ନ କହି କହୁଛି ଡାଳ ଫାଳ ଭାଙ୍ଗିଛ, ବାପା ବାରିପଟେ କାହିଁ ଅଛନ୍ତି, ବୋଉକୁ ଫୋନ୍ କରି କହିଛି, ବୋଉ ଯେମିତି ଗଲେ ପାଟି କରିବ। କେତେବେଳକୁ ନ୍ୟୁଜ୍ କେତେବେଳକୁ ଦେଖେଇଲା ଆସିବ ବୋଲି? ଆଁ, ନ୍ୟୁଜ୍ରେ କେତେବେଳକୁ ଦେଖେଇଲା ବାତ୍ୟା?
ରାତି ଭିତରେ କ୍ରସ୍ କରିବ, ନହେଲେ କାଲି ସକାଳୁ।
ମାନେ ଆମେ ଶୋଇଥିବା ଅବସ୍ଥାରେ? ମୁଁ ଯଦି ଶୋଇଥିବି ପବନ ଉଡ଼େଇ ନେଇଯିବ।
କିଛି ତ
ସେ କାଠଟା ଦେଇଦେ, ଦେଇଦେ। ୟାର ଭାଇ ବାଡ଼େଇ ହେବ ଯଦି ଦେଇ ଦେଇକି ଆସେ। ବାପାଙ୍କର ମୋର କାଲି ରାତିରେ ପାଣି ଦେଲା ବେଳେ ଇଏ କରିଥିଲୁ। ଏଇଟା ଯଦି ଦବୁନି, ସେ ମନା କରିଛନ୍ତି, ଖାଲି ଏଇ କାଠ କବାଟଟା ଦେଇଦେ। ନନ୍ଦିନୀ, ବାତ୍ୟା ଆଇଲା ମାନେ କହିଦେଲ ଆଉ ଟିକେ। ବାତ୍ୟା ଆଇଲେ, ବାତ୍ୟା ଆଇଲେ। ହୁଁ, ସାର୍ଟ ଦେଖିବ, ସେ ଗୋଟେ ସାର୍ଟଟେ ଦେଖିଛି, କହୁଛି ମୁଁ ମୋ ସାର୍ଟଟା ଟିକେ ଦେଖେଇବି। ଏପଟକୁ ଆ, ଅନ୍ଧାର ହେଇଛି, ଏପଟକୁ ଆ, ଦେଖେଇବି, ଏପଟକୁ ଆ। କ'ଣ ଦେଖିବି? ଓ ଓ ଓ, ନଣ୍ଡା ମୁଣ୍ଡଟା ବାଜିବ। କ'ଣ ଦେଖିବି? ଇଏ ଗେଲି ଚୁଡ଼ି ତ ଓହ୍ଲେଇ ଦେଇଛୁ। ମତେ ମୋ ଝିଅ ଆଉ ଜମା ବି ଡାକୁନି ଦିଦି, ଖାଲି ଡାକୁଛି ନନ୍ଦିନୀ ନନ୍ଦିନୀ।
ଡାକିଲୁ ଦିଦି ହେଲା, ଦିଦି ଡାକେ। କେତେ ଦିନ ହେଲେ ମୋ ସୁନ୍ଦରୀ ମୋତେ ଆଉ ଦିଦି ଡାକୁନି, ଖାଲି ଡାକୁଛି ନନ୍ଦିନୀ। ସମସ୍ତେ ଘରେ ଡାକୁଛନ୍ତି, ଶୁଣିକି ଡାକୁଛି। ଯେଉଁ ଗଦି ପଡ଼ିଗଲା ଆମର ପେପାରରେ, ଯେଉଁ ଇଏ ଗଦି ନୀଲକମଲ। ମୁଁ କ'ଣ ଟେକି ପାରୁନି ଗୋଟେ ହାତରେ। ପବନରେ ଆମ ଘର ଭିତରେ ଅଛି, ପଡ଼ିଯାଉଛି। ମାନେ ଘର ଭିତରେ ଅଛି, ସେଇ ୱିଣ୍ଡୋ ପଟେ ଯଦି ପବନ ଆସିଛି, ସେ ପବନରେ ଦୁଇଟା ଗଦି ଥୁଆ ହେଇଛି, ସେଇଟା ହିଁ ପଡ଼ି। ହଁ, ଏଇଟା ଦୁଇଟା ବା। ଏଠି କ୍ୟାଣ୍ଡେଲ୍ ନାଇଟ୍ ରୋଷେଇ ହେଉଛି। ପିଠା କ'ଣ ପକେଇକି ଯାଇଛ ନା କ'ଣ ବା ଭାଉଜ? ତାତି ହେଇଛି ଲୋ ଏଇଟା। ହଁ, କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ହୁଏ ଏଠି, କ୍ୟାଣ୍ଡେଲ୍ ନାଇଟ୍ ରୋଷେଇ ଚାଲିଛି ଆମର। ଲିଭେଇ ଦେବି? ଲିଭୁନି। ହେଇଗଲା ପିଠା। ପିଠା ବାପା ଛାଡ଼ି ଯାଇଛନ୍ତି ବୋଧେ ଏଠି। ଆସିଲା ବେଳେ ଯୋଉ ଖୁସି, ଏ ପାଉଡର ଲଗେଇଥିଲେ ଲାଇନ୍ ଆଇଲା ବୋଲି। ଲାଇନ୍ ଆମର ଟିକେ ପଳେଇ ଯାଉଛି, ଇନଭର୍ଟରଟା କିନ୍ତୁ ଚାର୍ଜ ସରିଯିବ, ଚାର୍ଜ ବସେଇ ଚାର୍ଜର ଲାଇଟ୍ ସବୁ ଚାର୍ଜ। ଆମ ମୋ ମୋବାଇଲ ଚିନ୍ତା, ମୋ ଭାଉଜର ଟାଙ୍କିରେ କେମିତି ପାଣି ପଶିବ, ମଟର ଲଗେଇବ, ଆଉ ମୋ
ପାଣି ମଟର ପାଣି ଫୁଲ ହେଇକି ଅଛି, ଟାଙ୍କିରେ ପାଣି ଅଛି।
କହିଦେ, କହିଦେ ଭାଉଜକୁ କହିଦେ। ଆଉ ମୋ ଗେଲିର ଡ୍ୟୁଟି ଅଛି, ଲାଇନ୍ ଆଇଲେ କେମିତି ସଜ ହବ ଟିକେ। ଭାଇ କବାଟ ବାଡ଼େଇବାକୁ ଯିବେ, ପାଉଡର କ୍ରିମ୍ ଲଗେଇ ଦଉ ସବୁ। ସେତିକି ସଜ ହେଇଥାଉ।
ସିନ୍ଦୁର ଧଇଲା, ମୋ ସୁନ୍ଦର ଥୋଇଲି ଫୋପାଡ଼ି ଦବ ବା।
ଏ ସିନ୍ଦୁର
ମୁଁ କେତେ ଲଗେଇ ସିନ୍ଦୁର ସେ ଲଗେଇକି।
ସେ ଦେଖିଥବ ଭାଉଜ ବୋଉ ଯୋଉ ଲଗଉଛନ୍ତି, ଶଙ୍ଖାରେ ଲଗେଇନି ମୁଣ୍ଡିଆ ମାରିବେ, ସିଏ ସବୁ ସେମିତି କରିବ, ମୁଣ୍ଡରେ ଲୁଗା ପକେଇକି ଲଗେଇବ। ପାଉଡର କେମିତି ପଡୁଛି, ଗାମୁଛା ଗୋଟେ କଣ ଆଣିବାକୁ ଗଲାଣି। ମାଡ଼ ଖାଇଛୁ? ଦେ ଦେ, ମୁଁ ଥୋଇ ଦଉଛି। ନାଣ୍ଡି ମୁଣ୍ଡରେ ଗୋଟେ ଓଢ଼ଣାଟେ ସେ ପକଉଛି। ଲାଇନ୍ ଆଇଲା ଚିଲଉଛି, ବାତ୍ୟା ବାତ୍ୟା ଆଇଲେ କହିଲେ ଡରି ଯାଉଛି, କିନ୍ତୁ ବାତ୍ୟା ବାତ୍ୟା ଜୋର କହିଲେ ଡରି ଯାଉଛି ବୋଉ। ମୋ ବୋଉ ତାର ଶୋଇଲେ। ଭାଇ ଦେଖ ତୋ ଝିଅକୁ, ଫଟୋ ଉଠୁଛି ଫୋନରେ।
ଏ ମୋ ଫୋନ କାଇଁ ଆଣିଛୁ?
ଶୁଣୁନି, ଏମିତି ହାତ ଦେଇ ଫଟୋ ଉଠୁଛି।
ମୁଁ କ୍ୟାମେରା ବାହାର କରିଦେବୁ, ତାର ସେ ବାହାର କରିଦବ।
ଏ ବାପାର ଆଜି ଦୋକାନ ବନ୍ଦ, ସେଥିପାଇଁ ବାପ ଝିଅଙ୍କର କିଛି କାମ ନାହିଁ। ଏ ଭାଇ, ବର୍ଷା ପାଗରେ ଟିକେ ପକୁଡ଼ି ଦରକାର ହେଲାଣି ଭାଇ।
ବାବୁ।
ଏ ଭାଇ।
ସବୁ ତ ଖାଲି ପାଣି।
ପାଣି ଭାଇ, ପାଣି ଇଏ କରିଦେ, ଥାଉ, ଥଣ୍ଡା ହେଇଛି।
ପୋଖରୀଟା ପୋତିକି ପଡିଯିବ। ଏ ବାପ ଝିଅ ଖୋଲିଦେଲେ ହୁଅନ୍ତାନି ସକାଳୁ।
ହେଁ, କି ବାପ ଝିଅ କି ଖେଳେ ମୋର ବାପାଙ୍କର?
ନା, ଏଇ ବାପ।
ବାପ ବାତ୍ୟା ନନ।
ଆଜି ଦିନ ସାରା ନାହିଁ।
ବାତ୍ୟା ଆଇଲା।
ଆଜି ଦିନ ସାରା ନାହିଁ।
ଆଉ
ବାତ୍ୟା ଯୋଉ ମେନ୍ ବାତ୍ୟା ଯୋଉ ଆସିବ, କହିବେ 260 କିଲୋମିଟର ଦୂରରେ ପାରାଦୀପ।
ପାରାଦୀପ ଠାରୁ ଲାଇନ୍ ପଳେଇବ ଏବେ, ସେଥିପାଇଁ ଲାଇନ୍ ଦେଇଦେଇଛି। ବାପା ଏମିତି କରିଦଉଛନ୍ତି। ମୋ ବାପାଙ୍କର ଟିକେ ଦାଢ଼ି ଉଠିଗଲାଣି। ମୋ ବାପାଙ୍କ ଦାଢ଼ି ନଥିଲେ ମୁଁ ସ୍କୁଲରେ ପାଠ ପଢୁଥିଲି ଯେତେବେଳେ କିଛି ଗୋଟେ ଦେଖୁନୁ।
ପ୍ରଭାବ କମ୍ ପଡ଼ିବ, କିନ୍ତୁ ଭାବରେ କମ୍ ବେଶୀ
ମୋ ବାପା। ମୋ ବାପା। ଏ କି କଥା? ଏଇ ଇଏ ମୋ ଭାଇ, ଇଏ ମୋ ଭାଇ, ମୋ ବାପା ଦେଖ।
କମ ଦେ।
ଯୋଉଟା ଆଗ କାହିଁକି?
ଇଏ ମୋର। ନାଇଁ ନାଇଁ, ଇଏ ମୋ ବାପା, ଇଏ ମୋ ବାପା। ତୋଲ ମୁଁ ଲାଇଟ୍ ଦେଇ ଦେଇଛି। ଯା ଲୋ ମା, ଯା ଦେଖ, ତତେ କେହି ଆଉ ଭଲ ପାଉନାହାନ୍ତି, ଦେଖ।
ମୋ ପୁଅ, ମୋ ପୁଅ ଦେଖିଲୁ?
କହୁଛି କହୁଛି ମିଛରେ।
ସମସ୍ତଙ୍କୁ ପଚାରିବୁ।
ମୋ ତ ପୁଅ ହେଲେ କଣ ହେଲା, ମୋ ବାପା।
ମୋ ପୁଅ ଆଗ, ମୋ ପୁଅ ହେଲା ତ ବାପା ପଛରେ। ସେଟା ନା ଗୋରି।
ଆଇଲେ ରେ ଦାନା ଗେଲି, ବାତ୍ୟା ଆଇଲା। ଦାନା ଆଇଲା କହୁଛି, ଦାନା ଆଇଲା। କଣ ଆଇଲା?
ମହାବାତ୍ୟା ବେଳେ ମୁଁ ଗୋଟେ ବର୍ଷ ରହିଥିଲି, କାନ୍ଥ ଧରିକି ଚାଲୁଥିଲି, ବୋଉ କହୁଥିଲା। କଣ 96ରେ? 1999 ମହାବାତ୍ୟା। ମୋର 19। ବୋଉ କହୁଥିଲା ମୁଁ ହଉଛି କାନ୍ଥ ଧରିକି ଚାଲୁଥିଲି। ଆଜି ଆଇଟମ କ'ଣ? ଡାଲି ଭାତ। କହୁଛି ଡାଲି ଭାତ ଶୁଖୁଆ। ଆଜି ଗୁରୁବାର, କିଏ ନନଭେଜ ଖାଇବ? ଶୁଖୁଆ କ'ଣ ଥିଲା ନା କ'ଣ? ଘରେ ଥିଲା ନା କ'ଣ ଶୁଖୁଆ? ମା ପୁଅ କଦଳୀ ଦାନାରେ କଦଳୀ ଗଛ ଉପାଡ଼ି। ବୋଉ, ଏଇଠି ପୋଇ ଗଛ ବି ହେଇଛି କି? କେତେଟା କଦଳୀ କେମିତି ହେଇଛି? 5ଟା କଦଳୀ। ଏଠି ଗୋଟେ ଅଖା ବନ୍ଧା ହେଇଛି, ଭାଇ ଏଠି ବାଉଁଶ ବାନ୍ଧୁଛି।
ଭାଙ୍ଗିଯିବ। ଏପଟିଆ ପବନ ହେଲେ କିଛି ହବନି, ସେପଟିଆ ପବନ ହେଲେ ଭାଙ୍ଗିଯିବ।
ନା ନା, ବାନ୍ଧିଦିଅ, ବାନ୍ଧିଦିଅ।
ଦାନିଆ ପତ୍ର କାଟିଦବା।
ହଁ, ତା ଆଣେ।
ଦାଟା ନେଇଯିବୁ।
ହଁ, ଏଇ ନାଣ୍ଡି କି?
ନାଣ୍ଡି ଦେ ତାକୁ ଆଣି।
ସେ ରହୁନି, ଚପଲ ପିନ୍ଧିକି ଆଇଲା।
ଦା କାଟିଦେଲେ ମାଲ।
ସିଏ ଦେଖୁଛି ବାତ୍ୟା ଆଉଛି ବୋଲି ସେ ଖୁସି ହେଇଯାଉଛି, ସେ ଜାଣିପାରୁନି ବାତ୍ୟାଟା କ'ଣ।
ଦେ।
ଆଇଲା ଦାନା ଆଇଲା ରେ। ଆମେ ଏଇଠି ଆମ କଦଳୀ ଗଛ ବଞ୍ଚେ, କଦଳୀ କାନ୍ଦି। ସିଏ କହୁଛି ଦାନା ଆଇଲା।
ଆଣ ଆଣ। ହଁ, ଏଗୁଡ଼ା ଗାଡ଼ି।
ଇଲୁ ଇଲୁ, ଗଛ ପାଇଁ ନୁଆଇଁ ଦେଲା। ବୋଉ ପୁରା ଏଠି ପୁରା କୁସୁମ ବଗିଚା ପୁରା କରିଦେଇଛି ପୁରା। ସିଆଡ଼େ ବି ସହିତ ଲାଗିଛି। ବୋଉ, ତୁ ଏଠି ପୁରା କୁସୁମ ବଗିଚା କରିଦେଇଛୁ ଗୋଟେ। ମାନେ ସେ ମୁଣ୍ଡରୁ ପୁରା ଲଗେଇଛି ଯେ ପୁରା ଟୋଟାଲ ଏତିକ। ଏଠି ଟିକେ ଟିକେ ସବୁ ମରିଗଲାଣି ଗଛ ଗୁଡ଼ାକ। ଏ ବାଟରେ ଚାଲିକି ପୁରା ସୁନ୍ଦର ଦେଖାଯାଉଛି, ଛୋଟିଆ ଛୋଟିଆ ଗଛ ଉଠିଛି। ଏଇ ତମମାନେ ବାନ୍ଧିକି ଆସ, ମୁଁ ନେଇକି ଯାଉଛି ଝିଅକୁ।
ଦେଖିଛୁ ତ, ରାନ୍ଧୁଛୁ, ମୁଁ କଣ ରାନ୍ଧୁଛି?
ଭାତ, ଡାଲି।
ତୁ ତ ରାନ୍ଧୁଛୁ, ଜାଣିପାରିବୁ।
କ'ଣ ଧନିଆ, ଏଇଟା କ'ଣ ଧନିଆ ପତ୍ର କହିଲି ବେଳେ, ଭୃସଙ୍ଗ ପତ୍ର ଚଟଣି।
ଚାଉଳ ଦୋଷ
ଭଜା।
ଭାବୁଛି ଚାଉଳ ଦୋଷ।
ଚାଉଳ। ସନ୍ଧ୍ୟାବେଳକୁ ବାତ୍ୟା ଆସିବ। ଆମର ବରା ପାଗ ହେଲାଣି ପୁଣି ବରା। ଆଉ ଟିକେ କଢ଼େଇଟା ଇଆଡ଼ିକି ଥୁଉନୁ ଦେ। ସୁଜି ଏବେ ମିକ୍ସ କର, କରୁନୁ। ଆମର ବାତ୍ୟାକୁ ଆମେ ଦେଖିବୁ, ଇଆଡ଼େ ବରା ଖାଇବୁ ବେଶିକି।
ଝରକାରେ ଅନେଇବୁ।
ଆଁ?
ଝରକା ପଟେ ଅନେଇବୁ।
ଝରକା ପଟେ ଆମେ ବାତ୍ୟାକୁ ଅନେଇବୁ। ଭଲସେ ତାକୁ ମିକ୍ସ କରୁନୁ।
ମିକ୍ସ ଆଉ କେମିତି କରିବ?
ଏବେଠୁ ଆକ୍ଚୁଆଲି ୟାକୁ ସବୁ ଏମିତି ପାଗ କରି ରଖିଦେଲେ ସନ୍ଧ୍ୟାବେଳକୁ ହେଲା ବେଳକୁ ଭଲସେ ଫୁଲିବ ବରାଟା। ଏବେ ଆସି ଟାଇମ୍ ହେଲେ ଷ୍ଟଲ୍ ଘୋଡ଼ଉଛି ତା ମୁଣ୍ଡରେ। ଟାଇମ୍ ଆସିକି ହେଲାଣି 5:30, 5:30 ହେଇନି, ମାନେ ଟିକେ ଟିକେ ଜୋରସୋରରେ ପବନ ଦେବା ଷ୍ଟାର୍ଟ ହେଲା। ମାନେ ଏବେ ନ୍ୟୁଜ୍ରେ କ'ଣ ଦେଖାଉଥିଲା ସବୁ। ଆମେ ଖାଇ ଦେଇକି ସମସ୍ତେ ଶୋଇପଡ଼ିଥିଲୁ, ପୁଣି ଏବେ ଉଠିଲୁ।
ବଢିଆ ନିଦ ହେଇଯାଇଥିଲା।
କହୁଛି ବଢ଼ିଆ ନିଦ ହେଇଯାଇଥିଲା। ଏ ସତରେ ଆକ୍ଚୁଆଲି ପାଗ ଧରିଲୁ ଟିକେ, ଝିଅକୁ ଟିକେ ଧରିଲୁ।
ଡାକିଲା ବା, ଫୋନ କଲା। ଆଇଲା ଆଇଲା।
ତାକୁ ଦେଇ ନାଇଁ, ଏବେ ଟିକେ ସ୍ପିଡ ହେଲାଣି ନା ପବନର। ଗେଲି, ମୁଁ ଯାଉଛି କଥା। ମାନେ ଆମେ ପିଇସି, ଝିଆରୀ ଆଉ ଭାଇ। ମାନେ ଭାଇ, ବର୍ଷା ବର୍ଷା ପକେଇଲା, ପଳେଇ ଚାଲ ଝିଅକୁ ନେଇକି। ବର୍ଷା ବର୍ଷା ପକେଇଲେ ଚାଲୁ। ଆମର ବରା ସବୁ ପାଗ ହେଇକି ଥୁଆ ହେଇଛି, ବରା ଛାଣିବୁ, କାହିଁକିନା ପାଗଟା ପୁରା ଦେଲାଣି ଅଲରେଡ଼ି ବରା ଖାଇବାର। ହଁ, କବାଟ ଦେଇଦେବା, ଗେଟ୍ ଗ୍ରିଲ୍ ଦେଇଦେ। ଆମ ପୁରା କବାଟ ଫବାଟ ଆମର ପୁରା ଦିଆ ହେଇଗଲା। ମାନେ ବର୍ଷା ମେଘ ପବନ କେଡ଼େ ଜୋର ହେଉଛି, ପାନ ଖାଇବା ପାଇଁ ରେନିକୋଟ୍ ପିନ୍ଧି ବାପା ଯାଉଛନ୍ତି। ମାନେ କେଡ଼େ ଜୋରେ ପବନ ହେଉଛି। ହଁ, ବାଇକ୍ ନେଇକି ଲୋକ ବାହାରୁନାହାନ୍ତି ଘରୁ। ପକେଇଦେବି, ଜଲ୍ଦି ଆସିବ। ତ ମୁଁ ବରା ପକେଇଥିଲି ଯେ ଏ ପୁରା ଶୁକୁଡ଼ା ଶୁକୁଡ଼ା କରିଦେଇଛି। ଭାଇ, ୟାକୁ ଟେଷ୍ଟ କରିଦେବ ଟିକେ, ଲୁଣ ହେଇଛି କି ନାହିଁ? ବଢ଼ିଆ ତ, କ୍ୟାଣ୍ଡେଲରେ ତ ବଢ଼ିଆରେ ସେ ରୋଷେଇ ହେଇପାରୁଛି।
ଲଗେଇ ଦିଆ ଦୁଶୁନ।
ଦେଇକି ତେଲ ତ ତାତି ଯାଇଥିଲା ନା।
ଆଉ ଟିକେ ତାତି।
ଟିକେ ହେଲେ ଫୁଲିଲା, ମୁଁ ଯେଉଁଟା ପକେଇଲି ଫୁଲୁ ନଥିଲା।
ତୁ ସେଠି ଥୋ କି ଯାଉଛୁ?
ହୁଁ, ବରା କାମଟା ଆକ୍ଚୁଆଲି ମୋ ଦ୍ୱାରା ନୁହଁ, ମୁଁ ଯାହା ଦେଖିଲିଣି। ଆରେ ଭାଉଜ, ତମେ ଆସୁନ। ଏଇଟା ଆମର କ୍ୟାଣ୍ଡେଲ ଲାଇଟ୍ ଡିନର। ଡିନର ତ ନୁହଁ, କ୍ୟାଣ୍ଡେଲ ଲାଇଟ୍ କ'ଣ ଡିନର ଏଇଟା ନୁହଁ, ଏଇଟା ଇଭିନିଂ ସ୍ନାକ୍ସ ହେଇଯାଉଛି। ଭାଉଜର ଇଏ କ'ଣ ହେଉଛି, ଗାଜର ସିଝା।
ଆଉ ଯିବି ନବୁ।
ତମେ ସେଇଠି ବସି ପଡ଼ିଛି ଗୋଟେ ଥରକା।
କିଛି ଆଉ ଅଛି।
ଭାଉଜର ପଖାଳ ସାଙ୍ଗରେ।
ଆଉ ପକେଇବ, ରଖି ଦଉଛ। ନେ।
ପଖାଳ।
ଆଉ ନଉ, ଝିଅ ସାଙ୍ଗେ ଖୋଇବି, ଖାଇବ।
ସିଏ କଣ ପାଟି ପୁରେଇବା ପାଇଁ ନା କଣ? ତମେ ସେଇଠି ଖାଇ ଖାଇଯାଅ, ବୋଉ ବସିବ।
କୁଲା କେତେ ଅଛି କି? ଯାହା ପିଆଜ ହେଇଗଲା ଆମର, ଖଣ୍ଡ ଖଣ୍ଡ ହେଇଗଲା, ଦିଦି ଖଣ୍ଡ।